ଅତୀତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 144 ବର୍ଷ ପାତାଳୀ ହେବାକୁ ପଡ଼ିଥିଲା। ସେଇଥିପାଇଁ ଆଜି ମଧ୍ୟ ପାତାଳୀ ଶ୍ରୀକ୍ଷେତ୍ର ରହିଛି, ଯେଉଁ ସୁବର୍ଣ୍ଣପୁରକୁ କୁହାଯାଏ ପାତାଳୀ ଶ୍ରୀକ୍ଷେତ୍ର, ଯେଉଁଠାରେ କି ମହାପ୍ରଭୁ ସେଇ ତାଙ୍କର ଦାରୁ ବିଗ୍ରହ ମାନେ ସେମାନେ 144 ବର୍ଷ ଧରି ସେଇଠାରେ ପାତାଳୀ ହୋଇ ରହିଥିଲେ। ତେଣୁ ଯେଉଁ ସୁବର୍ଣ୍ଣପୁର ସ୍ଥିତ ଯେଉଁ କୋଟ ସମଲେଇର ତ୍ରିକୁଟ କନ୍ଦରରେ ମହାପ୍ରଭୁମାନଙ୍କୁ ସେଇଠାରେ ପାତାଳୀ ହେବାକୁ ପଡ଼ିଥିଲା। ଏବଂ ଯେତେବେଳେ ଆମ ଅତୀତରେ କ'ଣ ହେଉଥିଲା, ଆମର ଉତ୍କଳକୁ ବା ପୁରୀକୁ ଯବନମାନେ ଆକ୍ରମଣ କରୁଥିଲେ। ସେତେବେଳେ ଯବନମାନଙ୍କର ଆକ୍ରମଣରୁ ଚତୁର୍ଦ୍ଧା ବିଗ୍ରହଙ୍କୁ ବା ଶ୍ରୀମନ୍ଦିରର ଯେଉଁ ବିଗ୍ରହମାନଙ୍କୁ ସେମାନଙ୍କୁ ରକ୍ଷା କରିବା ପାଇଁ ସେମାନଙ୍କୁ କ'ଣ କରାଯାଇଥିଲା ନା, କେତେବେଳେ ଚିଲିକା କୂଳରେ ତ କେତେବେଳେ ନିଛାଟିଆ ସ୍ଥାନରେ ସେଇ ଯେଉଁ ଦିଅଁମାନଙ୍କୁ ଗୋପନ ଭାବରେ ରଖାଯାଉଥିଲା। ଏବଂ ଆମର ଯେଉଁ ମାଦଳା ପାଞ୍ଜି ଗୋଟେ ରହିଛି, ମାଦଳା ପାଞ୍ଜି, ସେଇ ମାଦଳା ପାଞ୍ଜିର ବର୍ଣ୍ଣନା ଅନୁଯାୟୀ ଯେଉଁ ତ୍ରିକୁଟ ପାହାଡ଼ର ଗୁମ୍ଫା ଭିତରେ, ଯେଉଁ ତ୍ରିକୁଟ ପାହାଡ଼ର, ଯାହାକି ସୁବର୍ଣ୍ଣପୁର ଅତୀତରେ ଥିଲା ତାହା ସୋନପୁର, ସେଇ ସୋନପୁରର ଯେଉଁ ତ୍ରିକୁଟ ପାହାଡ଼ର ଗୁମ୍ଫାରେ ମହାପ୍ରଭୁମାନଙ୍କୁ ଶହ ଶହ ବର୍ଷ ଧରି, ଶହ ଶହ ବର୍ଷ ଧରି ସେ ପାତାଳୀ ହେବାକୁ ପଡ଼ିଥିଲା। ପାତାଳୀ ହୋଇ ସେମାନେ ରହିଥିଲେ, ପାତାଳୀ ଲୀଳା ସମ୍ପାଦନ କରିଥିଲେ। ଆଜି ବି ସେ ଯେଉଁ ତ୍ରିକୁଟ କନ୍ଦରରେ ଥିବା ଯେଉଁ ମାଧବ ଗୁମ୍ଫା ଆଜି ମଧ୍ୟ ଦେଖାଯାଏ। ତ୍ରିକୁଟ କନ୍ଦରରେ ଥିବା ମାଧବ ଗୁମ୍ଫା ରହିଛି, ସେଠାରେ ଜଗନ୍ନାଥ ଗୁମ୍ଫା ଏବଂ ଧ୍ୱନି ଗୁମ୍ଫା ମଧ୍ୟ ରହିଛି। ଏହା ସହିତ ଆହୁରି 27ଟି ଗୁମ୍ଫା ମଧ୍ୟ ତାହା ଜଗନ୍ନାଥଙ୍କର ସ୍ମୃତି ବହନ କରୁଛି। 27ଟି ଗୁମ୍ଫା ମଧ୍ୟ ସେଇଥିରେ ରହିଛି। ଏବଂ ଯେତେବେଳେ ରକ୍ତବାହୁ, ଯେଉଁ ଯବନ ରକ୍ତବାହୁ ଯେତେବେଳେ ସେ ଆକ୍ରମଣ କରିଥିଲା, ପୁରୀକୁ ଆକ୍ରମଣ କରିଥିଲା, ସେତେବେଳେ କ'ଣ ହେଇଥିଲା ନା, ତାଙ୍କର କବଳରୁ ରକ୍ଷା କରିବା ପାଇଁ ଜଗନ୍ନାଥଙ୍କୁ ସେବକମାନେ କ'ଣ କରିଥିଲେ ନା, ଏଇ ସ୍ଥାନରେ ସେଇ ଜଗନ୍ନାଥଙ୍କୁ ଏକ ବରଗଛ ମୂଳରେ 144 ବର୍ଷ ଧରି ସେଇଭଳି ମାନେ ପାତାଳୀ ଅବସ୍ଥାରେ ତାଙ୍କୁ ରଖିଥିଲେ ଏବଂ 144 ବର୍ଷ ସେ ପାତାଳୀ ହୋଇ ରହିଥିଲେ। ତେଣୁ ଏଇ ଯେଉଁ ସୁବର୍ଣ୍ଣପୁରର ଏଇ ଯେଉଁ ସେଇ ଯେଉଁ କୋଟ ସମଲେଇ ସ୍ଥିତ ସେଇ ଯେଉଁ ଜଗନ୍ନାଥ ମନ୍ଦିରରେ ମଧ୍ୟ ଆଜି ମଧ୍ୟ ସେ ଆମ ପୁରୀ ଜଗନ୍ନାଥ ମନ୍ଦିରର ଯେଉଁ ରୀତିନୀତି ଅନୁଯାୟୀ ସେଇ କୋଟ ସମଲେଇ ଜଗନ୍ନାଥ ମନ୍ଦିରରେ ମଧ୍ୟ ଆଜି ମଧ୍ୟ ସେଇଭଳି ଏ ଯେଉଁ ରୀତିନୀତି ଅନୁଯାୟୀ, ଜଗନ୍ନାଥଙ୍କର ରୀତିନୀତି ଅନୁଯାୟୀ ତାଙ୍କର ସେ ପୂଜା ପାଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ପୁରୀ ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱୀକୃତି ମିଳିବା ପରେ ନୂତନ ବିଗ୍ରହ ମଧ୍ୟ ପୁରୀରୁ ଯାଇ ସେଇଠାରେ ଯେଉଁ କୋଟ ସମଲେଇଠାରେ ସ୍ଥାପିତ ହେବା ପରେ ସେଇ ଯେଉଁ ବିଗ୍ରହଙ୍କର ମଧ୍ୟ ଆଜି ସୁଦ୍ଧା ପୂଜା କରାଯାଉଛି। ଏବଂ ତ୍ରିକୁଟର ଏଇ ଯେଉଁ ଛଳିଆ ପାହାଡ଼ ଉପରେ ସ୍ଥାପନ କରାଯାଇ ତ୍ରିକୁଟ ଛଳିଆ ପାହାଡ଼ର ଶିଖରରେ ଏଇ ଯେଉଁ ଜଗନ୍ନାଥ ସେଇଠାରେ ଅବସ୍ଥାପିତ ହୋଇ ସେଠାରେ ପୂଜା ପାଉଛନ୍ତି। ଏବଂ ବିଭିନ୍ନ ସମୟରେ ମଧ୍ୟ ପୁରୀ ଗଜପତି ମଧ୍ୟ ସେଇ ଯେଉଁ ଜଗନ୍ନାଥ ମନ୍ଦିରକୁ ମଧ୍ୟ ଦର୍ଶନକୁ ଯାଉଛନ୍ତି ଏବଂ ଜଗନ୍ନାଥଙ୍କର ପୂଜା ରୀତି ଏବଂ ତାଙ୍କର ପରମ୍ପରା ସମ୍ପର୍କରେ ମଧ୍ୟ ଅନେକ ପରାମର୍ଶ ଦେଉଛନ୍ତି। ଅତୀତରେ ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବରେ ଏଇ କଥାଟି ଆମେ ଆଲୋଚନା କରିବା ଯେଉଁ ପାତାଳୀ ଶ୍ରୀକ୍ଷେତ୍ର ସମ୍ପର୍କରେ। ଅତୀତରେ ଉତ୍କଳର ରାଜଧାନୀ ଥିଲା ଯାଜପୁର। ସେତେବେଳେ ଆମର ଉତ୍କଳର ରାଜଧାନୀ ଥିଲା ଯାଜପୁର। ସେତେବେଳେ ସେଇ ଯାଜପୁରର ରାଜୁତି କରୁଥିଲେ ରାଜା ଶୋଭନ ଦେବ। ସେତେବେଳେ ରାଜା ଥିଲେ ଶୋଭନ ଦେବ। ଏବଂ ଏହି ସମୟରେ ଶ୍ରୀମନ୍ଦିରର ପ୍ରତି, ଯେଉଁ ଆମର ପୁରୀ ଶ୍ରୀମନ୍ଦିର ପ୍ରତି ବିପଦ ଘନେଇ ଆସିଲା ଏବଂ ବିପୁଳ ଯେଉଁ ସମ୍ପଦର ଭଣ୍ଡାର, ବିପୁଳ ସମ୍ପଦର ଭଣ୍ଡାର, କୋଟି ଓଡ଼ିଆର ଯେଉଁ ପ୍ରାଣକେନ୍ଦ୍ର ଯେଉଁ ଶ୍ରୀକ୍ଷେତ୍ର ତାର ରତ୍ନ ଭଣ୍ଡାର ଏବଂ ଶ୍ରୀ ଜଗନ୍ନାଥଙ୍କ ଉପରେ କୋପଦୃଷ୍ଟି ପଡ଼ିଲା ଏଇ ଯେଉଁ ଯବନ ରକ୍ତବାହୁଙ୍କର। ଏବଂ ମାଦଳା ପାଞ୍ଜିର ଯଦି ବର୍ଣ୍ଣନା ଆମେ ଦେଖିବା, ମାଦଳା ପାଞ୍ଜିର ବର୍ଣ୍ଣନା ଅନୁଯାୟୀ ଏଇ ଯେଉଁ ଯବନ ରକ୍ତବାହୁ ସେ ଯେତେବେଳେ ଶ୍ରୀମନ୍ଦିରକୁ ଆକ୍ରମଣ କଲେ, ଶ୍ରୀମନ୍ଦିରକୁ ଆକ୍ରମଣ କରିବା ପାଇଁ ସେ ଆସିଥିଲା ସମୁଦ୍ର ପଥରେ। ସେତେବେଳେ ଏଇ ଯେଉଁ ସ୍ଥଳ ପଥରେ ଯୋଗାଯୋଗ ନଥିଲା, କୌଣସି ସୁବିଧା ନଥିଲା, ସେଇଥିପାଇଁ ସେ ସମୁଦ୍ର ପଥରେ ଆସିଥିଲା ଏବଂ ସମୁଦ୍ର ପଥରେ ଆସି ସେ ଉତ୍କଳରେ ଆସି ପହଞ୍ଚିଥିଲା। ଏବଂ ପ୍ରଥମେ ଆମର ଯେଉଁ ବର୍ତ୍ତମାନର ଯେଉଁ କନିକା, ସେ କନିକା ଦେଇ ସେ କ'ଣ କରିଥିଲା ନା, ବୋଇତରେ ସେ ଶ୍ରୀକ୍ଷେତ୍ରରେ ଆସି ସେ ପହଞ୍ଚିଲା। ଯେଉଁ କନିକା ଦେଇ ସେ ତାପରେ ପ୍ରଥମେ ପହଞ୍ଚିଲା ଆମର ଓଡ଼ିଶାର ଯେଉଁ କନିକା ଠାରେ, ତାପରେ ସେ ପହଞ୍ଚିଥିଲା ଶ୍ରୀକ୍ଷେତ୍ରରେ। ଏବଂ ଶୋଭନ ଦେବଙ୍କର ଯେଉଁ ଦ୍ୱିତୀୟ ଅଙ୍କରେ, ଆମର ଯେଉଁ ଗଜପତି ସେତେବେଳେ ଥିଲେ ଯେଉଁ ଶୋଭନ ଦେବ, ତାଙ୍କର ଯେଉଁ ଦ୍ୱିତୀୟ ଅଙ୍କରେ ଏଭଳି କାଣ୍ଡ ସେଇ ରକ୍ତବାହୁ ଘଟେଇଥିଲା। ଏବଂ ରକ୍ତବାହୁ ଯେଉଁ ଶ୍ରୀକ୍ଷେତ୍ର ଆକ୍ରମଣ ବା ଯେଉଁ ଦେବତାମାନଙ୍କୁ ବା ବିଗ୍ରହମାନଙ୍କ ପ୍ରତି କ୍ଷତି ସାଧନ କରିବା ପାଇଁ ଆସିବାର ସୂଚନା ପାଇ ସେତେବେଳେ ସେବକ କୂଳ ଠାକୁରଙ୍କୁ ଲୁଚେଇବା ପାଇଁ ସେମାନେ ଯୋଜନା ଆରମ୍ଭ କରିଦେଲେ। ଏବଂ ତାପରେ କ'ଣ ହେଲେ ନା, ସେମାନେ ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କୁ ସେମାନେ ନେଇଗଲେ ଏବଂ ରିକ୍ତ ହୋଇଗଲା ଆମର ପୁରୀ ଜଗନ୍ନାଥ ମନ୍ଦିର। ଏବଂ ଚାପରେ ବିଜେ କଲେ ମହାପ୍ରଭୁ। ଚାପରେ ବିଜେ କରି ସେ ତାପରେ ମହାପ୍ରଭୁମାନଙ୍କୁ ମହାନଦୀ ପାର କରାଇ, ମହାନଦୀ ପାର କରାଇ ତାଙ୍କୁ ମହାନଦୀରେ ତାଙ୍କୁ ନେଇ ନେଇ ସେ ସୁବର୍ଣ୍ଣପୁରରୁ ଚାଲି ଆସିଲେ। ଏବଂ ତାପରେ କ'ଣ ହେଲା ଯେ ଯେତେବେଳେ ମନ୍ଦିରରେ ଦେଖିଲେ ବିଗ୍ରହମାନଙ୍କୁ ନାହାନ୍ତି, ଯେଉଁ ରକ୍ତବାହୁ ଯେତେବେଳେ ଦେଖିଲେ ଶ୍ରୀମନ୍ଦିରରେ ଯେଉଁ କୌଣସି ଦିଅଁ ନାହାନ୍ତି, ସେ ବିଗିଡ଼ିଗଲା, ରକ୍ତବାହୁ ବିଗିଡ଼ିଗଲା। ଏବଂ ତାପରେ କ'ଣ ହେଲା ନା ଶ୍ରୀକ୍ଷେତ୍ରରେ ସେ ଉତ୍ପାତ ଆରମ୍ଭ କରିଦେଲା। ଏ ରକ୍ତବାହୁ ଶ୍ରୀକ୍ଷେତ୍ରରେ ଉତ୍ପାତ ଆରମ୍ଭ କରିଦେଲା ଏବଂ ସମୁଦ୍ର ସଂଲଗ୍ନ ଯେଉଁ ବାଙ୍କି ମୁହାଣର ଉଜାଣି ପାଣି ସେ ଶ୍ରୀକ୍ଷେତ୍ରକୁ ଜଳାର୍ଣ୍ଣବ କରିଦେଲା। ତାପରେ କ'ଣ ହେଲା ନା ସୁବର୍ଣ୍ଣପୁରକୁ ଯେତେବେଳେ ଦାରୁ ବିଗ୍ରହମାନଙ୍କୁ ଅଣାଗଲା, ସେତେବେଳେ ଏକ ବରଗଛ ତଳେ ମାଟି ଖୋଳି ତାଙ୍କୁ ପୋତି ଦିଆଗଲା ଏବଂ ସେଇଠାରେ ସେଇ ଭୂଇଁ ତଳେ ସମାଧିସ୍ଥ ତାଙ୍କୁ କରାଗଲା। ଏବଂ କୋଟି ଓଡ଼ିଆର ଯେଉଁ ହୃଦୟେଶ୍ୱର ସେ ଏଇଭଳି ଭାବରେ ସମାଧିସ୍ଥ ହୋଇ ରହିଗଲେ, ଯାହାଫଳରେ କି ଶୋକରେ ବୁଡ଼ିଗଲେ ସେବକ କୂଳ ଏବଂ ଲୁହରେ ଭିଜନ୍ତି ଭକ୍ତବୃନ୍ଦ। ତାପରେ ସୁବର୍ଣ୍ଣପୁରର ଥିବା ଏଇ ଯେଉଁ ଘଞ୍ଚ ଅରଣ୍ୟ ଏବଂ ଚାରିପଟେ ଯେଉଁ ସୁଉଚ୍ଚ ପର୍ବତ, ଏହାରି ଭିତରେ ରହିଲେ ମହାପ୍ରଭୁ ସେ ପାତାଳୀ ଭାବରେ। ଏବଂ ଚାପରେ ବିଜେ ସମୟରେ ପ୍ରଥମେ ତାଙ୍କୁ ରଖାଯାଇଥିଲା ଗୋପାଳୀ ଗ୍ରାମରେ। ସେତେବେଳେ ଯେଉଁ ସୁବର୍ଣ୍ଣପୁରର ଗୋପାଳୀ ଗ୍ରାମରେ ତାଙ୍କୁ ସେଇଠାରେ ରଖାଯାଇଥିଲା ଏବଂ ରୀତିନୀତି ଅନୁଯାୟୀ ସେଇ ଗୋପାଳୀ ଗ୍ରାମରେ ତାଙ୍କର ପୂଜା କରାଯାଇଥିଲା। ତାପରେ ଯେତେବେଳେ ରକ୍ତବାହୁ ଯେତେବେଳେ ସେଇ ଯେଉଁ ଗୋପାଳୀ ଗ୍ରାମର ଯେତେବେଳେ ସନ୍ଧାନ ପାଇଲେ, ତାପରେ କ'ଣ ହେଲା ନା ରକ୍ତବାହୁ କବଳରୁ ଯେତେ ତାଙ୍କୁ ରକ୍ଷା କରିବା ପାଇଁ ସେବକମାନେ କ'ଣ କଲେ, ତାଙ୍କୁ ନିକଟସ୍ଥ ଏକ ଗ୍ରାମକୁ ନେଇଗଲେ, ଏ ଯେଉଁ ନିଛାଟିଆ ସ୍ଥାନକୁ ତାଙ୍କୁ ନେଇଗଲେ। ସେଇ ଗ୍ରାମରୁ ଅନତି ଦୂରରେ ଥିବା ଏକ ଛଳିଆ ପାହାଡ଼କୁ ନେଇଗଲେ। ଛଳିଆ ପାହାଡ଼ ବା ତାକୁ କୁହାଯାଏ ତ୍ରିକୁଟ ପାହାଡ଼। ସେଇ ତ୍ରିକୁଟ ପାହାଡ଼ର ପାଦ ଦେଶରେ ରଖି ଗୋଟେ ଗୁମ୍ଫାରେ ସ୍ଥାପନ କରି ତାଙ୍କର ଯେଉଁ ସାମୟିକ ଭାବରେ ଏଇ ଦିଅଁମାନଙ୍କର ପୂଜାର୍ଚ୍ଚନା କରାଗଲା। ତାପରେ କ'ଣ କରାଗଲା? ତାପରେ ମାଟି ତଳେ, ସେଇଠାରେ ମାଟି ତଳେ ତାକୁ ପାତାଳି କରିବାର ଯେଉଁ ଯୋଜନା ପ୍ରସ୍ତୁତ କରାଗଲା। ଏବଂ ସେ ସ୍ଥାନ ଚିହ୍ନଟ ପାଇଁ ମାଟି ତଳେ ଯେଉଁ ପୋତାଗଲା, ସେଇ ସ୍ଥାନକୁ ପରବର୍ତ୍ତୀ ସମୟରେ ଚିହ୍ନଟ ପାଇଁ ସେଇଠାରେ ଏକ ବରଗଛ ମଧ୍ୟ ରୋପଣ କରାଗଲା। ସେଇଠାରେ ଏକ ବରଗଛ ରୋପଣ କରାଗଲା। ତାପରେ କ'ଣ ହେଲା ନା ଦୀର୍ଘ 144 ବର୍ଷ ଧରି ମହାପ୍ରଭୁମାନେ ସେଇଠାରେ ସେଇ ପାତାଳୀ ଲୀଳା ସେ ସମ୍ପାଦନ କଲେ, ତାଙ୍କର ପାତାଳୀ ଲୀଳା କଲେ। ତାପରେ ଶୋଭନ ଦେବଙ୍କର ସହ ଯେଉଁ ଚନ୍ଦ୍ରକର ଦେବଙ୍କ ସମୟରେ ମଧ୍ୟ ଏଇ ଯେଉଁ ଦିଅଁମାନଙ୍କୁ ପାତାଳରୁ ଉଦ୍ଧାର କରାଯାଇ ପାରିଲା ନାହିଁ, ଠାକୁରମାନଙ୍କୁ ମୁକ୍ତ କରାଯାଇ ପାରିଲା ନାହିଁ। ଏବଂ 144 ବର୍ଷ, ଏଇଭଳି 144 ବର୍ଷ ଧରି ମହାପ୍ରଭୁ ଏଇଭଳି ଭାବରେ ପାତାଳି ରହିଲେ। ତାପରେ ଯେତେବେଳେ ନବମ ଏବଂ ଦଶମ ଶତାବ୍ଦୀରେ ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ସେ ପୁରୀ ଆଗମନ କରନ୍ତି ଏବଂ ସେତେବେଳେ ଉତ୍କଳରେ ରାଜୁତି କରନ୍ତି କେଶରୀ ବଂଶର ରାଜା, ସେ ହେଉଛନ୍ତି ଯଯାତି କେଶରୀ। ଯଯାତି କେଶରୀ ସେ ରାଜୁତି କରନ୍ତି ଏବଂ ସେହି ସମୟରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ସେ ପୁରୀ ଆଗମନ କରନ୍ତି ଏବଂ ଶ୍ରୀମନ୍ଦିରରେ ଯେଉଁ ଦିଅଁମାନଙ୍କର ଯେଉଁ ଅନୁପସ୍ଥିତି ଦେଖି ସେ ପଚାରନ୍ତି ରାଜା ଯଯାତି କେଶରୀଙ୍କୁ, ଏହାର କାରଣ ସମ୍ପର୍କରେ ଆଦି ଶଙ୍କରାଚାର୍ଯ୍ୟ ପଚାରନ୍ତି। ସେତେବେଳେ ଯଯାତି କେଶରୀ ସେ ସନ୍ଧାନ ନିଅନ୍ତି ଯେ ଆମର ଦାରୁ ବିଗ୍ରହ ମାନେ କେଉଁଠାରେ ଅଛନ୍ତି। ତେଣୁ ସେ ସନ୍ଧାନ ନେଇ ଜାଣିପାରିଲେ ଯେ ସୁବର୍ଣ୍ଣପୁରରେ ଥିବାର ବା ପାତାଳି ହୋଇଥିବାର ତାଙ୍କୁ ପତ୍ତା ମିଳେ। ତାପରେ ସେ କ'ଣ କରନ୍ତି ନା ଦାରୁ ବିଗ୍ରହମାନଙ୍କର ଉଦ୍ଧାର କାର୍ଯ୍ୟ ସେ ଆରମ୍ଭ କରନ୍ତି। ମାତ୍ର ସେ ଯେତେବେଳେ ସୁବର୍ଣ୍ଣପୁରରେ ରାଜା ତାଙ୍କର ସୈନ୍ୟ ସାମନ୍ତ ଏବଂ ପାତ୍ରମନ୍ତ୍ରୀ ଧରି ଯେତେବେଳେ ସୁବର୍ଣ୍ଣପୁରରେ ପହଞ୍ଚିଲେ, ସେ ଯେଉଁ ଅଞ୍ଚଳବାସୀମାନଙ୍କୁ ଯେତେବେଳେ ପଚାରିଲେ, ସେଇ ଅଞ୍ଚଳବାସୀମାନେ ସେଇ ପାତାଳୀ ସ୍ଥାନର ସେ ସମ୍ପୂର୍ଣ୍ଣ ଠିକଣା ସେମାନେ କହିପାରିଲେ ନାହିଁ। ସେମାନେ ସମ୍ପୂର୍ଣ୍ଣ ଭାବରେ ଜାଣିନାହାନ୍ତି। ଶହେ ଏତେ ବର୍ଷର କଥା ସେମାନେ ଜାଣିପାରିନାହାନ୍ତି। ତେଣୁ ତାପରେ କ'ଣ ହେଲା, ସେ ଦେଖିଲେ ଏଇ ଯେଉଁ ଗଜା ରାଜା ଯେତେବେଳେ ଦେଖିଲେ, ଯଯାତି କେଶରୀ ଯେତେବେଳେ ଦେଖିଲେ ଗୋଟେ ସ୍ଥାନରେ ଗୋଟେ ବରଗଛକୁ ଗୋଟେ ବୃଦ୍ଧା ସେ ନିର୍ଦ୍ଦିଷ୍ଟ ଏକ ବରଗଛକୁ ସେ ପ୍ରତିଦିନ ମୁଣ୍ଡିଆ ମାରୁଛି। ରାଜା ସେଇଠି ମନ ମାରି ବସିଥିଲେ ଏବଂ ସେ ବୃଦ୍ଧାଙ୍କୁ ଏକ ଦୃଷ୍ଟିରେ ସେ ଦେଖିଲେ। ରାଜା ସେଇ ବୃଦ୍ଧାଙ୍କୁ ଏକ ଦୃଷ୍ଟିରେ ସେ ତାଙ୍କୁ ଦେଖିଲେ ଏବଂ ସେ ଦେଖିଲେ ସେଇ ବୃଦ୍ଧା ସେ ବରଗଛକୁ ନିର୍ନିମେଷ ନୟନରେ ଅନେଇ ତାଙ୍କୁ ମୁଣ୍ଡିଆ ମାରୁଛି। ଏବଂ ତାପରେ ରାଜା ତାଙ୍କ ପାଖକୁ ଗଲେ, ସେ ବୃଦ୍ଧାଙ୍କ ପାଖକୁ ଗଲେ ଏବଂ ତାଙ୍କୁ ପଚାରିଲେ ଯେ ତୁମେ ଏଇ ଯେଉଁ ବରଗଛକୁ ଏଇଭଳି ପ୍ରତିଦିନ ଏଇଭଳି ମୁଣ୍ଡିଆ ମାରୁଛ କାହିଁକି? ସେତେବେଳେ ବୃଦ୍ଧାଙ୍କର ଯେ ଉତ୍ତର ଥିଲା ଯେ ଏଇ ସ୍ଥାନ ହେଉଛି ଦହିବର, ଏଇ ଯେଉଁ ସ୍ଥାନଟି ହେଉଛି ଦିହବର, ଦହିବର ନୁହଁ, ଏଟା କହିଲେ ଦିହବର। ଦିହବରର ଅର୍ଥ କ'ଣ ନା ରାଜା ପଚାରିଲେ ଦିହବର କ'ଣ ନା ସେଇ ଯେଉଁ ବୃଦ୍ଧା ଜଣକ କହିଲେ ମୋର ଯେଉଁ ଅଜା ବାପା ଅଜା ଏବଂ ଜେଜେ ବାପାଙ୍କର ଅମଳରୁ ମୁଁ ଶୁଣି ଆସୁଛି, ଯେ ଏଇ ସ୍ଥାନରେ ଯେଉଁ ବିଗ୍ରହମାନେ ବା ଦାରୁ ବା ଦିଅଁମାନେ ଅଛନ୍ତି, ତାଙ୍କୁ ପାତାଳି କରାଯାଇଛି ବୋଲି ବା ଏଇ ମାଟି ତଳେ ଅଛନ୍ତି ବୋଲି ମୋର ଯେଉଁ ଅଜା ଏବଂ ଜେଜେ ଏବଂ ସେଇ ପୂର୍ବପୁରୁଷମାନଙ୍କ ଠାରୁ ମୁଁ ଶୁଣି ଆସିଥିଲି। ଏହା ଶୁଣିବା ପରେ ରାଜା ଆନନ୍ଦିତ ହୋଇପଡ଼ିଲେ। ତାପରେ ସେ କ'ଣ କଲେ ନା, ସେଇ ଯେଉଁ ମାଟି ଖୋଳା, ସେଇ ବରଗଛ ତଳେ ସେ ତାଙ୍କର ଯେଉଁ ମାଟି ତଳେ ଖୋଳିବା ଆରମ୍ଭ କାର୍ଯ୍ୟ ସେ ଆରମ୍ଭ କରିଦେଲେ। ସେଇଥିପାଇଁ ଏଇ କାର୍ଯ୍ୟରେ ସହାୟତା କରିବା ପାଇଁ ସେ କ'ଣ କଲେ ନା, ଯେଉଁ ସ୍ଥାନୀୟ ଅଞ୍ଚଳର କିଛି ସେ କ'ଣ କଲେ ନା, କାଠୁରିଆ, ଯେଉଁ ବ୍ରାହ୍ମଣ କାଠୁରିଆମାନଙ୍କୁ ତାଙ୍କୁ ଡକେଇ ସେ ବରଗଛ କାଟିବା ଆରମ୍ଭ କରିଦେଲେ। ତାପରେ ସ୍ଥାନୀୟ ଯେଉଁ ବିରିବନ୍ଧ ଏବଂ ରତନପୁର ଗ୍ରାମରେ ଥିବା ଯେଉଁ ଦଇତାପତିମାନଙ୍କୁ ଅଣାଇ ତାପରେ କ'ଣ କଲେ, ସେଇ ସ୍ଥାନକୁ ସେ ଖୋଳାଇ ତାପରେ କ'ଣ କଲେ ନା, ଠାକୁରଙ୍କର ଯେଉଁ ଜୀର୍ଣ୍ଣ ବିଗ୍ରହକୁ ତାକୁ ଉଦ୍ଧାର କଲେ ଏବଂ ତାପରେ ତାଙ୍କୁ ଶୁଦ୍ଧ ପାଟ ବସ୍ତ୍ରରେ ଆବୃତ କରି ସେଇ ଯେଉଁ ଜୀର୍ଣ୍ଣ ବିଗ୍ରହମାନଙ୍କୁ କ'ଣ କରାଗଲା ନା, ଶ୍ରୀକ୍ଷେତ୍ରକୁ ଅଣାଗଲା, ଆମର ପୁରୀ ଶ୍ରୀକ୍ଷେତ୍ରକୁ ଅଣାଗଲା। ତାପରେ ଯଯାତି କେଶରୀ କ'ଣ କଲେ ନା, ଶ୍ରୀକ୍ଷେତ୍ରରେ ସେ ସେଇ ସମୟରେ ଯେଉଁ 38 ହାତ ପାଟଳର ଏକ ମନ୍ଦିର ନିର୍ମାଣ କରି ସେଇଠାରେ ଏଇ ଯେଉଁ ବ୍ରହ୍ମମାନଙ୍କୁ, ଦାରୁ ବ୍ରହ୍ମମାନଙ୍କୁ ପୁନଃ ସଂସ୍ଥାପିତ କରାଇଲେ। ତେଣୁ ଏଇ ଯେଉଁ ପାତାଳୀ ଯେଉଁ ଦିଅଁମାନଙ୍କୁ ତାଙ୍କୁ ଉଦ୍ଧାର କରି ଏଇଭଳି ଭାବରେ ଶ୍ରୀକ୍ଷେତ୍ରରେ ପୁନଃ ସ୍ଥାପିତ କରିଥିବାରୁ ଯେଉଁ ଲୋକମାନେ ଏଇ ଯେଉଁ ଯଯାତି କେଶରୀଙ୍କୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନର ଆଖ୍ୟା ଦେଇଥିଲେ ତାଙ୍କୁ, ଯଯାତି କେଶରୀଙ୍କୁ। କାରଣ ସେ ପାତାଳୀରୁ ଦିଅଁମାନଙ୍କୁ 144 ବର୍ଷ ପରେ ସେମାନଙ୍କୁ, ଯେଉଁ ଦିଅଁମାନେ 144 ବର୍ଷ ଧରି ପାତାଳୀ ହେବା ପରେ ଏଇ ଯଯାତି କେଶରୀ ତାଙ୍କୁ ଉଦ୍ଧାର କରି ପୁଣି ସେଇ ମନ୍ଦିରରେ ସ୍ଥାପିତ କରିଥିବାରୁ ଏବଂ ନୂତନ ମନ୍ଦିର ନିର୍ମାଣ କରି ସେଇଠାରେ ସ୍ଥାପିତ କରିଥିବାରୁ ତାଙ୍କୁ ଯେଉଁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ଆଖ୍ୟା ଦେଇଥିଲେ ଯେଉଁ ଭକ୍ତମାନେ। ତାପରେ ସୁବର୍ଣ୍ଣପୁର ଠାରୁ 20 କିଲୋମିଟର ଦୂର, ଆମର ଯେଉଁ ଦେଖିବା, ଯେଉଁ ସୁବର୍ଣ୍ଣପୁର ଠାରୁ 20 କିଲୋମିଟର ଦୂରରେ ରହିଛି କୋଟ ସମଲାଇ। ସେ କୋଟ ସମଲାଇ ବ୍ଲକର ଯେଉଁ ତ୍ରିକୁଟ ପାହାଡ଼, ସେଠାରେ ରହିଛି ଗୋପାଳୀ ଗ୍ରାମ। ଏବଂ ସେଇ ଯେଉଁ କୋଟ ସମଲାଇ ଠାରେ ଯେଉଁଠାରେ ଏ ଯେଉଁ ରହିଥିଲେ ମହାପ୍ରଭୁମାନେ, ସେଇଠାରେ ପ୍ରଭୁ ପ୍ରଥମେ ଆଶ୍ରମ ନେଇଥିଲେ ଏବଂ ପାଖରେ ମଧ୍ୟ ଏକ ଯେଉଁ ତାଳ ଫୁଲ ଝରଣା ମଧ୍ୟ ବହିଯାଇଛି ଏବଂ ସେଇ ଝରଣାର ପାଣି ଅତି ମଧୁର ପାଣି ଏବଂ ସେଇ ପାଣିକୁ ସ୍ଥାନୀୟ ଲୋକମାନେ ଶିବ ପାଦୁକା ବୋଲି ମଧ୍ୟ କହନ୍ତି। ଏବଂ ତାପରେ ସେଇଠାରେ ସେଇ ଯେଉଁ ଗୁମ୍ଫାରେ ଜଗନ୍ନାଥ ଗୁମ୍ଫା ମଧ୍ୟ ସେଇଠାରେ ରହିଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଦେଖାଯାଏ। ସେଇଠାରେ ଜଗନ୍ନାଥ ଗୁମ୍ଫା ରହିଛି ଏବଂ ମହାପ୍ରଭୁ ଗୁପ୍ତରେ ସେଇ ସ୍ଥାନରେ ସେ ରହିଥିଲେ ଏବଂ ସେଇ ସ୍ଥାନ ଅତି ମନୋମୁଗ୍ଧକର ଏବଂ ଅନତି ଦୂରରେ ସେଇ ଯେଉଁ ଗୁମ୍ଫା ଏବଂ ପାହାଡ଼ ମଧ୍ୟ ରହିଛି ଏବଂ ସେ ଯେଉଁ ତିନୋଟି ଲଗାଲଗି ପାହାଡ଼ ମଧ୍ୟ ସେଇଠାରେ ଦୃଶ୍ୟମାନ ହୁଏ। ସେଇ ଯେଉଁ ପାହାଡ଼ ଗୁଡ଼ିକ ହେଉଛନ୍ତି ଲଗାଲଗି ରହିଥିବା ଯେଉଁ ଲୋକନାଥ ପାହାଡ଼, ତାପରେ ରାଣୀ ବସା ପାହାଡ଼, ତାପରେ ଆଉ ଗୋଟେ ପାହାଡ଼ ମଧ୍ୟ ରହିଛି ଦାରୁବଣ ପାହାଡ଼। ଏଇ ତିନୋଟି ପାହାଡ଼ର ଯେଉଁ ପ୍ରାକୃତିକ ମନୋରମ ଶୋଭା ମଧ୍ୟ ଯେଉଁ ଭକ୍ତମାନେ ମଧ୍ୟ ଦର୍ଶନ କରନ୍ତି। ଏବଂ ଏଇଠାରେ ମଧ୍ୟ ଶ୍ରୀକ୍ଷେତ୍ରର ଚଳଣି ମଧ୍ୟ ସେଇ କେତେ ଗୁଡ଼ିଏ ଗାଁ ରହିଛି, ଆମର ଶ୍ରୀକ୍ଷେତ୍ରର ଚଳଣି ଅନୁଯାୟୀ ସେଇ ଗାଁର ଚଳଣି ମଧ୍ୟ ସେଇଭଳି ଭାବରେ ରହିଛି। ଏବଂ ଯେତେବେଳେ ମହାପ୍ରଭୁଙ୍କୁ ଯେତେବେଳେ ପାତାଳୀ ଯେଉଁ ସୋନପୁରକୁ ଅଣାଗଲା ଶ୍ରୀମନ୍ଦିରରୁ, ସେତେବେଳେ ପୁରୀରୁ ଯାଇଥିବା ଯେଉଁ ସେବକମାନେ, କିଛି ସେବକ ମଧ୍ୟ ସେଇଠାରେ ସେଇ ସୁବର୍ଣ୍ଣପୁରରେ ମଧ୍ୟ ରହିଯାଇଥିଲେ। ତେଣୁ ସେମାନେ ମଧ୍ୟ ଆମର ଶ୍ରୀକ୍ଷେତ୍ରର ପରମ୍ପରା ରୀତିନୀତି ଅନୁଯାୟୀ ସେଇ ପରମ୍ପରା ମଧ୍ୟ ସେଇଠାରେ ସେମାନେ ପ୍ରଚଳନ କରୁଥିଲେ, ଯାହାଫଳରେ କି ଆଜି ମଧ୍ୟ ସେଇଭଳି ପରମ୍ପରା ସେଇଠାରେ ଦେଖିବାକୁ ମିଳିଥାଏ। ଏବଂ ଏଇ ଯେଉଁ କୋଟ ସମଲାଇ ଠାରେ ମଧ୍ୟ ଯେଉଁ ଆମର ନୀଳାଚଳ ବା ଜଗନ୍ନାଥ ଧାମର ଯେଉଁ ରୀତିନୀତି ଏବଂ ପରମ୍ପରା ଅନୁଯାୟୀ ସେଇଭଳି ମଧ୍ୟ ପୂଜାର୍ଚ୍ଚନା ମଧ୍ୟ ସେଇ କୋଟ ସମଲାଇ ଅଞ୍ଚଳରେ ବା ସେଇ ଜଗନ୍ନାଥ ମନ୍ଦିରରେ ମଧ୍ୟ କରାଯାଇଛି। ଏବଂ ଯେଉଁ ଶ୍ରୀମନ୍ଦିର, ଆମର ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱୀକୃତି ମିଳିବା ପରେ ପରବର୍ତ୍ତୀ ସମୟରେ ପୁରୀରୁ ମଧ୍ୟ ଯେଉଁ ବିଗ୍ରହ, ନୂତନ ବିଗ୍ରହ ଅଣାଯାଇ ସେଇ ତ୍ରିକୁଟ ଛଳିଆ ପାହାଡ଼ରେ ମଧ୍ୟ ତାକୁ ସ୍ଥାପିତ କରାଯାଇ ପୂଜାର୍ଚ୍ଚନା କରାଯାଉଛି। ଏବଂ ବିଭିନ୍ନ ସମୟରେ ମଧ୍ୟ ପୁରୀ ଗଜପତି ସେଇ ଯେଉଁ ତ୍ରିକୁଟ ପାହାଡ଼ର ଯେଉଁ ଛଳିଆ ପାହାଡ଼କୁ ଗସ୍ତ କରି ସେ ଜଗନ୍ନାଥଙ୍କର ଯେଉଁ ପୂଜାର୍ଚ୍ଚନା କରନ୍ତି ଏବଂ ଯେଉଁ ଶ୍ରୀକ୍ଷେତ୍ରର ଯେଉଁ ରୀତିନୀତି ସମ୍ପର୍କରେ ମଧ୍ୟ ସେଇଠି ସେ ପରାମର୍ଶ ଦିଅନ୍ତି। ତେଣୁ ଆପଣମାନେ ଶୁଣିଲେ ଯେଉଁ ପାତାଳୀ ଶ୍ରୀକ୍ଷେତ୍ର ଯେଉଁ ସୁବର୍ଣ୍ଣପୁର, ଯେଉଁଠାରେ କି ମହାପ୍ରଭୁମାନେ 144 ବର୍ଷ ପାତାଳୀ ହୋଇ ରହିଥିଲେ ଏବଂ ତାପରେ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇଥିଲା। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।